ଯେ ପର୍ଯ୍ୟନ୍ତ ମୋ ମନରେ ତମ ପାଇଁ ରାଗ ଦୂର ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ତମ ସହିତ କୌଣସି ମିଛ ନାଟକ କରିପାରିବିନି। ମୁଁ ଏବେ ବଡ଼ ହେଇଯାଇଛି, ଛୋଟ ଛୁଆ ନୁହେଁ ଯେ ମୋତେ ଡର ଲାଗିବ। ଏବେ ମୋ ଇଚ୍ଛାରେ ଯାଇପାରିବି ଆଉ ଆସିପାରିବି। ମୋ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ। ଯେବେ ସେ କ୍ୟାନ୍ସର ପେସେଣ୍ଟଙ୍କର ଗେଷ୍ଟ ହାଉସ୍ରେ ଡେଥ୍ ହେଇଥିଲା, ସେଇ ସମୟରେ ଏ ପ୍ରେସ୍କ୍ରିପ୍ସନ୍ ସେଇଠି ପଡ଼ିଥିଲା ଆଉ ମୁଁ ତାର ଫଟୋ ଉଠେଇକି ଆଣିଥିଲି।
I mean, death ସମୟରେ ତମେ ସେଠି ପ୍ରେଜେଣ୍ଟ ଥିଲ?
ନାଇଁ, ଡେଥ୍ ପରେ ହିଁ ମୁଁ ଯାଇ ପହଞ୍ଚିଥିଲି। ହେଲେ ମୋତେ ଲାଗିଲା ଯିଏ ବି ତାଙ୍କୁ ମର୍ଡ଼ର କରିଛି, ତା ସହିତ ଏ ପ୍ରେସ୍କ୍ରିପ୍ସନ୍ର ନିଶ୍ଚୟ କିଛି ଲିଙ୍କ ଥାଇପାରେ। ସେଥିପାଇଁ ମୁଁ ଏ ଫଟୋ ଉଠେଇକି ଆଣିଛି। ପ୍ଲିଜ୍ ତମେ ପତା କରି କହିପାରିବ ଏ ହ୍ୟାଣ୍ଡରାଇଟିଂ କାହାର, ମାନେ କେଉଁ ଡକ୍ଟରଙ୍କର? କାହିଁକି ନା ତମେ ଡକ୍ଟର ପ୍ରଶାନ୍ତଙ୍କ ହସ୍ପିଟାଲରେ ବହୁତ ଦିନ ହେଲା କାମ କରିଛ ନା, ହୁଏତ ତମେ ଏ ବିଷୟରେ ଶୀଘ୍ର ଡାଟା କଲେକ୍ଟ କରିପାରିବ।
ୟେସ୍।
କ'ଣ ହେଲା ଆନନ୍ଦ, ତମେ ହ୍ୟାଣ୍ଡରାଇଟିଂ ଚିହ୍ନି ପାରିଲ? ଏ ହ୍ୟାଣ୍ଡରାଇଟିଂ କାହାର? ଡକ୍ଟର ଶୁଭଙ୍କର?
କହିବି, ମୁଁ ସବୁ କଥା କହିବି, ବଟ୍ ମୋତେ ଗୋଟେ କଥା କୁହ, ତମେ ଏସବୁ ଇନଭେଷ୍ଟିଗେସନ୍ କ'ଣ ପାଇଁ କରୁଛ? ସେ ଡେଥ୍ ସହିତ ଏ ପ୍ରେସ୍କ୍ରିପ୍ସନ୍ର କ'ଣ ଲିଙ୍କ ଅଛି?
ମୁଁ ଏ ବିଷୟରେ ତମକୁ କିଛି ବି ଇନଫର୍ମେସନ୍ ଦେଇପାରିବିନି। ଯଦି ଏ ବିଷୟରେ କିଛି ଡିସକ୍ଲୋଜ୍ ନ କରି ମୋର ହେଲ୍ପ କରିବାକୁ ଚାହୁଁଛ ତାହେଲେ ଠିକ୍ ଅଛି, ନହେଲେ ମୁଁ ଆଉ କାହାକୁ କହି ଡାଟା କଲେକ୍ଟ କରିପାରିବି।
ୱେଟ୍, ମୁଁ କହୁଛି। ଏ ପ୍ରେସ୍କ୍ରିପ୍ସନ୍ ଲେଖାଥିବା ଲେଟର ପ୍ୟାଡ୍ ହେଉଛି ଡକ୍ଟର ଶୁଭଙ୍କର, ବଟ୍ ହ୍ୟାଣ୍ଡରାଇଟିଂ ହେଉଛି ଡକ୍ଟର ପ୍ରଶାନ୍ତଙ୍କର।
ଶୋଇନ ଏପର୍ଯ୍ୟନ୍ତ?
ନାଇଁ, ଶୋଇପଡ଼ିଥିଲି। ଶୋଷ ଲାଗିଲା ତ ସେଥିପାଇଁ କିଚେନକୁ ଆସିଥିଲି, କିନ୍ତୁ ହଠାତ୍ ଦେଖିଲି ତୁ ବାହାରୁ ଆସିଲୁ। ଆକାଂକ୍ଷା, କୁଆଡ଼େ ଯାଇଥିଲୁ? I mean, ଏତେ ରାତିରେ ବାହାରୁ କାହିଁକି ଯାଇଥିଲୁ, ସେ ବି କାହାକୁ କିଛି ନ ଜଣେଇ? ଆକାଂକ୍ଷା, ଏମିତି କାହାକୁ କିଛି ନ ଜଣେଇ ତୁ ବାହାରକୁ ଯାଉଛୁ, ମୁଁ କେତେ ଟେନସନ୍ରେ ରହୁଛି ଜାଣିଛୁ?
ଯଦି ମୋ ପାଇଁ ଏତେ ଟେନସନ୍, ଏତେ ଚିନ୍ତା, ତାହେଲେ 6 ବର୍ଷ ହେଲା କେଉଁଠି ଥିଲ? 6 ବର୍ଷ ଭିତରେ ମୋ ଖବର ନେବାକୁ କେବେ ବି ତ ଚେଷ୍ଟା କରିନ। ମୁଁ ବଞ୍ଚିଛି କି ମରିଛି କେବେ ତ ବୁଝିନ।
ନାଇଁ ଆକାଂକ୍ଷା, ଡକ୍ଟର ମୋତେ ଯାହା କହୁଥିଲେ ମୁଁ ସେୟା ହିଁ କରୁଥିଲି।
ଆଚ୍ଛା, ତାମାନେ ଡକ୍ଟରଙ୍କ କଥା ମାନି ମୋଠୁ ଦୂରେଇକି ରହୁଥିଲ?
ହଁ, କାହିଁକିନା ଡକ୍ଟର କ୍ଲିୟରଲି କହିଥିଲେ ତତେ ଆମ ପରିବାରଠୁ ଦୂରରେ ରଖିବା ପାଇଁ, ଯେମିତି ତୋର ପଛ କଥା କିଛି ବି ମନେ ନ ପଡ଼େ। କାହିଁକିନା ତୁ ସେତେବେଳେ ଯେଉଁ କଣ୍ଡିସନରେ ଥିଲୁ, ବାରମ୍ବାର ସୁଇସାଇଡ୍ କରିବା ପାଇଁ ଚେଷ୍ଟା କରୁଥିଲୁ, ତୋ ମନରେ ସୁଇସାଇଡ୍ ଛଡ଼ା ଆଉ କିଛି ବି ଆସୁନଥିଲା। ଆକାଂକ୍ଷା, ପ୍ଲିଜ୍ ପ୍ଲିଜ୍, ସେ ପଛ କଥା ମନେ ପକାନା। ତୁ ବାସ୍ ଆମ ପାଖକୁ ଫେରି ଆସିଛୁ, ସେଇଟା ଆମ ପାଇଁ ବଡ଼ କଥା। ପ୍ଲିଜ୍ ଆକାଂକ୍ଷା, ତୁ ମୋତେ କ୍ଷମା କରିଦେ। କେତେ ଦିନ ତୁ ମୋ ଉପରେ ରାଗ ଅଭିମାନ ରଖିବୁ? ପ୍ଲିଜ୍ କ୍ଷମା କରିଦେ ଆକାଂକ୍ଷା, ପ୍ଲିଜ୍।
ଜାଣି ଯେ ପର୍ଯ୍ୟନ୍ତ ମୋ ମନରେ ତମ ପାଇଁ ରାଗ ଦୂର ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ତମ ସହିତ କୌଣସି ମିଛ ନାଟକ କରିପାରିବିନି। ମୁଁ ଏବେ ବଡ଼ ହେଇଯାଇଛି, ଛୋଟ ଛୁଆ ନୁହେଁ ଯେ ମୋତେ ଡର ଲାଗିବ। ଏବେ ମୋ ଇଚ୍ଛାରେ ଯାଇପାରିବି ଆଉ ଆସିପାରିବି। ମୋ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ।
ଆକାଂକ୍ଷା, ସେ ରିଚା କ'ଣ ସର୍ତ୍ତ ରଖିବ ମୋତେ କହିଲୁ? ସେ ତ ଏପର୍ଯ୍ୟନ୍ତ ଏଠିକି ଆସିବି ନାହିଁ। ଆରେ ମୋ ଲେଟ୍ ହେଲେ ମୁଁ ଅଫିସ୍ ଯିବି, ଆଉ ନିଲେଶ ବି ନାହିଁ। ସେ ତ ସେ ଜଜ୍ଙ୍କ ରିଲେଟିଭଙ୍କ ପେସେଣ୍ଟକୁ ଦେଖିବାକୁ ଯାଇଛି ନା।
ମୋର ବି ହସ୍ପିଟାଲ ଯିବାର ଅଛି, ଲେଟ୍ ହେଲାଣି।
ତମମାନେ ରୁହ, ମୁଁ ଯାଇ ତାକୁ ଡାକି ଦଉଛି।
ନାଇଁ ଜେଜେମା, ତମେ ରୁହ, ମୁଁ ରିଚା ଭାଉଜଙ୍କୁ ଡାକିକି ଆଣୁଛି।
ଥାଉ, ଆଉ ଡାକିବା ଦରକାର ନାହିଁ, ରିଚା ଆସିଗଲାଣି।
ଆକାଂକ୍ଷା, ତୁ ସମସ୍ତଙ୍କୁ କହିଦେଇଛୁ ତ? ଏବେ ମୁଁ ମୋ ସର୍ତ୍ତ ରଖିବି।
ହଁ, କହିଦେଇଛି। ତମ ସର୍ତ୍ତ କ'ଣ କୁହ?
ମୋ ସର୍ତ୍ତ ହେଲା, ଏ ଚିପ୍ ଲେଡିକୁ କହ ମୋ ଛାଇଠାରୁ ଦୂରେଇକି ରହିବ, ଆଉ ମୋ ସାମ୍ନାରେ ମୋ ସ୍ୱାମୀଙ୍କ ଆଖପାଖ ମାଡ଼ିବାକୁ ଯେମିତି ଚେଷ୍ଟା ନ କରେ।
ରିଚା, ତୁ କ'ଣ କହୁଛୁ ଭାବିଚିନ୍ତି କହୁଛୁ ତ? ଶୁଭ ହେଉଛି ଅକ୍ଷୟର ସ୍ତ୍ରୀ, ଏ ଘରର ବୋହୂ।
ଜେଜେମା, ତା ପୂର୍ବରୁ ଅକିଙ୍କ ସ୍ତ୍ରୀ କିଏ ଥିଲା? ଏ ଘରର ବୋହୂ କିଏ ଥିଲା କୁହ ଜେଜେମା, କିଏ ଥିଲା କୁହ? ମୁଁ। ଆଉ ସେ ଏଗ୍ରିମେଣ୍ଟ ପେପର ଏବେ ବି ମୋ ପାଖରେ ଅଛି। ଆମ ହିନ୍ଦୁ ମ୍ୟାରେଜ୍ ଆକ୍ଟ ହିସାବରେ ଜଣେ ଦୁଇ ଦୁଇଟା ସ୍ତ୍ରୀ ରଖିବା ଆଇନ ସଙ୍ଗତ ନୁହଁ। ପ୍ରଥମ ସ୍ତ୍ରୀ ଥାଉ ଥାଉ ଅକି ଆଉ ଜଣକୁ ମ୍ୟାରେଜ୍ କେମିତି କଲେ? ହଁ କୁହ ଜେଜେମା, ଭୁଲ କାହାର? କୁହ ଜେଜେମା, ଭୁଲ କାହାର?